ପରଲୋକରେ ଓଡିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ବିଳମ୍ବିତ ରାତିରେ ଘରୋଇ ହସ୍ପିଟାଲରେ ଦେହାନ୍ତ। ଓଲିଉଡ୍ ହରାଇଲା ଜଣେ ଦମଦାର ଖଳନାୟିକାଙ୍କୁ। ଟେଲି ଜଗତରେ ଶୋକର ଛାୟା। ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଓଡିଆ ଟେଲି ଅଭିନେତ୍ରୀ ରାଜେଶ୍ୱରୀ ରାୟ ମହାପାତ୍ର। ମାରାତ୍ମକ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଶେଷରେ ସବୁଦିନ ପାଇଁ ସେ ଆଖି ବୁଜି ଦେଇଛନ୍ତି। ବୁଧବାର ବିଳମ୍ବିତ ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ବ୍ରେନ୍ ଆଉ ଲଙ୍ଗସ୍ କ୍ୟାନ୍ସରରେ ପୀଡ଼ିତ ହୋଇ କେତେ ଅବା ଆଉ ଲଢ଼ିଥାନ୍ତେ। କ୍ୟାନ୍ସରକୁ ମାତ୍ ଦେଇ ମରଣ ମୁହଁରୁ ଫେରିବା ପରେ ମୃତ୍ୟୁ ହୁଏତ ତାଙ୍କ ବାଟ ଚାହିଁ ବସିଥିଲା। ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ମାତ୍ର 37 ବର୍ଷ ବୟସରେ ସେ ଚାଲି ଯାଇଛନ୍ତି ପରପାରିକୁ। ଜଣେ ଖଳନାୟିକା ଭାବରେ ଅଭିନୟ କରି ଘରେ ଘରେ ପରିଚିତ ହୋଇଥିଲେ। ଆଉ ଏବେ ତାଙ୍କ ବିୟୋଗରେ ସାରା ଓଲିଉଡ୍ ସ୍ତବ୍ଧ ହୋଇପଡ଼ିଛି। ଲୋକପ୍ରିୟ ସିରିଏଲ୍ ଉଆଁସୀ କନ୍ୟାରେ ଖଳନାୟିକା ଅଳକା ଭୂମିକା ନିଭାଇଥିଲେ ରାଜେଶ୍ୱରୀ ରାୟ ମହାପାତ୍ର। ଆଉ ଏକ ସିରିଏଲ୍ ତୋ ପାଇଁ ମୁଁରେ ମଧ୍ୟ ତାରା ପଟ୍ଟନାୟକ ଚରିତ୍ରରେ ଅଭିନୟ କରି ଖୁବ୍ ପ୍ରଶଂସା ସାଉଁଟିଥିଲେ। ବାଲେଶ୍ୱରରେ ଜନ୍ମିତ ରାଜେଶ୍ୱରୀ ପ୍ରଥମେ ଆଙ୍କରିଂ ଜରିଆରେ ଗ୍ଲାମର ଦୁନିଆକୁ ପ୍ରବେଶ କରିଥିଲେ। କିନ୍ତୁ ରାଜେଶ୍ୱରୀଙ୍କୁ ପରିଚୟ ଦେଇଥିଲା ଲେଡି ଭିଲେନ୍। ଲେଡି ଭିଲେନ୍ ଭାବରେ ସେ ଅନେକ ଧାରାବାହିକରେ ଲୋକପ୍ରିୟତା ହାସଲ କରିପାରିଥିଲେ। ଖାଲି ସିରିଏଲ୍ ନୁହେଁ, ଅନେକ ଫିଲ୍ମରେ ମଧ୍ୟ ନଜର ଆସିଛନ୍ତି ରାଜେଶ୍ୱରୀ ରାୟ ମହାପାତ୍ର। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଉଛି ସତ୍ୟମେବ ଜୟତେ। ଏହାପରେ ଆରେ ସାଥିଆ, ବ୍ଲାକମେଲ୍ ଭଳି ଫିଲ୍ମରେ ମଧ୍ୟ ସେ ନଜର ଆସିଛନ୍ତି ଏବଂ ଉଲ୍ଲେଖନୀୟ ଧାରାବାହିକଗୁଡ଼ିକ ମଧ୍ୟରେ ବସୁନ୍ଧରା, ସଂସ୍କାର, ସ୍ୱାଭିମାନ, ଦେବୀ କୁମକୁମ ଭଳି ଅନେକ ଲୋକପ୍ରିୟ ସିରିଏଲ୍ ମଧ୍ୟ ରହିଛି। 2019ରେ ରାଜେଶ୍ୱରୀ ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ କରି ଜଣାଇଥିଲେ କି ସେ ବ୍ରେନ୍ ଆଉ ଲଙ୍ଗସ୍ ଜନିତ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ଆଉ ସେତେବେଳକୁ ଏହା ତାଙ୍କର ଥିଲା ଚତୁର୍ଥ ଷ୍ଟେଜ୍। ହେଲେ ଏସବୁ ଜାଣିବା ପରେ ବି ହାର ମାନିନଥିଲେ ରାଜେଶ୍ୱରୀ। ନିଜକୁ ସାନ୍ତ୍ୱନା ଦେବା ସହିତ ରୋଗ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇପଡ଼ିଥିଲେ। ହେଲେ ଶେଷରେ ଜିତିଯାଇଛି ରୋଗ ଆଉ ହାରିଯାଇଛନ୍ତି ରାଜେଶ୍ୱରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।